ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପିଙ୍କି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆଜି ମଦର୍ସ ଡେ ଅଛି, ସେଥିପାଇଁ ମୁଁ ଆଜି ଘରକୁ ଯାଉଛି। କିନ୍ତୁ ଆଉ ମୋର ବି ଆଉ ଦୁଇ ଜଣ ଭଉଣୀ ଅଛନ୍ତି, ମାନେ ଆମେ ତିନି ଭଉଣୀ। ଆମେ ତିନି, ଦୁଇ ଜଣ ଭଉଣୀ ସେମାନେ ଯିବେନି। ସେମାନେ ମାନେ କ'ଣ ତାଙ୍କର କାମ ଅଛି, ସେମାନେ ଯିବେନି। ସେଥିପାଇଁ ମୁଁ ଏକୁଟିଆ ଯିବି। ଏକୁଟିଆ ଯିବି, ସେଥିପାଇଁ ମାନେ କେମିତି କ'ଣ ଯିବି ବୋଲି ବି ଭାବୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ଯାଉଛି, କେମିତି କ'ଣ କରୁଛି, ମାଆଙ୍କ ପାଇଁ କ'ଣ ଜିନିଷ ନେଉଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବସରୁ ଓହ୍ଲେଇକି ଏବେ ଚାଲିଛି, କଚେରୀ ଛକକୁ ଯାଉଛି। କେକ୍ ଦୋକାନ ଆସିକି ପହଞ୍ଚିଗଲି କେକ୍ ନେବା ପାଇଁ। କେଉଁଟା ନେବି ବୋଲି ବାଛୁଛି, ଦେଖେ। ଏଇଟା ନେବି ବୋଲି ପସନ୍ଦ କରିଛି, ଦେଖାଯାଉ। ଆଉ ଏଇ ଗିଫ୍ଟ ନିଆଯାଉଛି ମା ପାଇଁ, ପ୍ୟାକିଂ ଚାଲିଛି। ଧରିକି ସବୁ ଚାଲିଛି, ଗିଫ୍ଟ ଆଉ କେକ୍ ସବୁ ଧରିକି ଚାଲିଛି। ବେଳେ ଆମର ମାନେ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, କେତେ ମାନେ ଥିଲା। ଏବେ ଆସିକି ପହଞ୍ଚିଗଲି, ଗାଁ ପହଞ୍ଚିଗଲି। ଏଇଟା ଆମର ଶାସନ, ଜଡ଼ିଦା ଶାସନ। ଆସିକି ଏବେ ଘର ପହଞ୍ଚିଗଲି। ଏଇ ଘର ଅବସ୍ଥା କରି ରଖିଛୁ। ଏଇ ପାଣି ପିଇମି ନା? ମାନେ ସବୁ ବେଲୁନ ବାନ୍ଧୁଛନ୍ତି। ଏଇ ବେଲୁନ ବନ୍ଧା ହେଇଛି। ବୁଲେଇ ସବୁ ସଜା ହେଇଯାଇଛି ଷ୍ଟୁଲଟା ବେଲୁନ ଦେଇ। ଏଇ ହ୍ୟାପି ମଦର୍ସ ଡେ ଲେଖା ହେଇଛି। ଏଠି ବେଲୁନ ଫେଲୁନ ସବୁ ସଜା ହେଇଛି। ଏଠି କେକ୍ ବି ହେଇଛି। ଏବେ କେକ୍ କଟାଯିବ। ମା ବି ପୁରା ରେଡ଼ି, ଟୋପି ଫୋପି ମୁଣ୍ଡି ପୁରା ରେଡ଼ି। ଏବେ କେକ୍ କଟାଯିବ। କିସ ହଉଛନି ବାବା? ହେଇ କାଟିକି ଧରିକି ରହିଯାଏ। ହେଲେ ଛୁରୀ ଉପରେ ରଖିଛୁ ନା? ଆଜି ଘରକୁ ଆସିଥିଲି, ମାର କେକ୍ ଫେକ୍ ସବୁ ମଦର୍ସ ଡେରେ କଟା ହେଲା, କିନ୍ତୁ ଘର ପାଖରେ ଖିଆ ପିଆ କିଛି ହେଇନି। ଗୋଟେ ସାଙ୍ଗ ଘରେ ଆଜି ବିରିୟାନୀ ଖିଆ ହେଉଛି। ବିରିୟାନୀ ପାର୍ଟିଟା ଏଠି ସାଙ୍ଗ ଘର ପାଖରେ ହେଉଛି। ଆଉ ପଳେଇ ଆସିଲିଣି ଘରୁ, ଏବେ ରାସ୍ତାରେ ଚାଲିଛି। ପଳେଇ ଆସିଲି, ପଳେଇ ଆସିଲି, ପହଞ୍ଚିଗଲି। ଏଇଟା ଏଇଠି ପହଞ୍ଚିଗଲି। ଗୋଟେ ଲସି ଟିକେ ଏବେ ପିଇବି। ଲସି ପିଇ ଦେଇକି ତାପରେ ରୁମ୍କୁ ଯିବି। ଆଉ ଏଇ ଲସି ପିଇବି ଦେବି ଟିକେ। ମୁଁ ତ ଏବେ ଆସିକି ରୁମ୍ ପହଞ୍ଚିଗଲି। ଆଉ ବହୁତ ମାନେ କଷ୍ଟରେ ଆସିକି ଘର ପହଞ୍ଚିଲି, ଚାଲି ଚାଲି ବହୁତ କଷ୍ଟରେ ବି ଯାଇକି ବି ମାନେ କେକ୍ ଫେକ୍ କଟାକଟି କରିକି ତାପରେ ସେ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଶେଷ କରିବା। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଉ ଭଲ ଲାଗିଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।